ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ନିଶା ତ ନିଆଁ ନ ଲଗେଇଲେ ତା ମନ ଶାନ୍ତି ହେଉନି। ଏପଟେ ନିଧି ଯାଉଥିବା ସମୟରେ ନିଶା ନିଧିର ବାଟକୁ ଅଟକାଇ ଦିଏ ଆଉ କହିବେ କି ନିଧି, ତମେ ସତରେ ବହୁତ ଲକି, ଏତେ ବଢ଼ିଆ ଫ୍ୟାମିଲି ପାଇଛ, ଏତେ ଭଲ ପରିବାର ପାଇଛ, ଆଉ ତମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲା ଭିତରେ ଯାହା ମାଗିବ ତାହା ଦେବେ। ନିଶା ଏମିତି ନିଧିକି ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରେ। ଆଉ ଯେହେତୁ ନିଆଁ ଲଗେଇବାର ଅଛି ନା, ଏପଟେ ଠିକ୍ କହିବେ କି ହେଲେ ନିଧି, ତମେ ତ ଫାଷ୍ଟ ତମ ଭାଇ ଲକିଙ୍କ ହାତରେ ରାକ୍ଷୀ ବାନ୍ଧିବ ନା, ଯେହେତୁ ତମ ସେ ନିଜ ଭାଇ, ଆଉ ରାମ ତ ତମ ନିଜର ନୁହଁ ନା। ଏମିତି କହିଲା ସବୁ ନିଶା କଥା ଶୁଣିକି କାମିନୀ ପୁରା ରାଗିଯାଆନ୍ତି ଆଉ କହିବେ କି ନିଶା, ବହୁତ କହୁଛୁ। ଆଉ ନିଶା ପାଖକୁ ଆସି କହିବେ କି ନିଶା, ତୋର ସାହସ କେମିତି ହେଲା ନିଧିକି ଏମିତି କହିବାର? କାରଣ ରାମ ଆଉ ଏ ଘରର ପୁଅ ଆଉ ନିଜର। ଏଇଟା ତୁ ଯାହା ଶୁଣିଛୁ ସେଇଟା ମିଛ, ଆଉ ଏବେ ଯାହା ଶୁଣୁଛୁ ସେଇଟା ମନେ ରଖ, ଯେମିତି ଭୁଲି ନଯାଉ। ଏମିତି କାମିନୀ ନିଶାକୁ ବହୁତ ସାରା ୱାର୍ଣ୍ଣିଂ ଦିଅନ୍ତି ଆଉ ନିଶା ମୁଣ୍ଡ ଟୁଙ୍ଗାରିକି ହୁଁ ମାରିକି ଚୁପଚାପ ସବୁ। ସୋ ଦର୍ଶକ ବନ୍ଧୁ, କାମିନୀ ୱାର୍ଣ୍ଣିଂ ଦେଇଥିବା ନିଶାକୁ ନିଶା କ'ଣ ସତରେ ଚୁପ୍ ହେଇକି ରହିବ ନା କାମିନୀ ଅଗସ୍ତି ପରିବାରରେ ସେ ନିଆଁ ଲଗେଇକି ରହିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।